ଆଜିକୁ 3 ଦିନ ଧରି ଅନଶନରେ ବସି ରହିଛନ୍ତି ନୂଆଗାଁ ବ୍ଲକ ସୋରଡ଼ା ପଞ୍ଚାୟତର ସରପଞ୍ଚ ଫକୀରମୋହନ ସାହୁ। କାହିଁକି ଅନଶନ କରିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ରହିଛି ଅନଶନର, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫକୀରମୋହନ ସାହୁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ କେତେ ଦିନ ହେଲା ଅନଶନରେ ବସିଲେଣି, କ'ଣ ଆପଣଙ୍କର ଦାବି ରହିଛି ଏବଂ ସମସ୍ୟା କ'ଣ ରହିଛି ଯେ ଅନଶନରେ ବସିଛନ୍ତି?
ଆମେ 25/2 2/1/2025 ରିଖ ଦିନ 2ଟା ଠାରୁ ମୁଁ ଏବଂ ମୋ ସାନ ଭାଇ ସମିତି ସଭ୍ୟ ସୁଶାନ୍ତ କୁମାର ସାହୁ ଏବଂ ଆମରଣ ଅନଶନରେ ବସିଛୁ। ଆମ ଅନଶନରେ ସାହାଯ୍ୟ ସହଯୋଗ କରିବା ପାଇଁ ପଞ୍ଚାୟତବାସୀ ସମସ୍ତେ ଆଗେଇ ଆସିଛନ୍ତି।
ଏ ଯେଉଁ ଅନଶନର ମୁଖ୍ୟ କାରଣ କ'ଣ ରହିଛି?
ଅନଶନର ମୁଖ୍ୟ କାରଣ ହେଲା ଆମର ସୋରଡ଼ାରୁ ଜଗନ୍ନାଥ ପ୍ରସାଦ ଯାଇଥିବା ଯେଉଁ ରୋଡ଼ ଏବଂ ବ୍ରିଜ୍ ଦୀର୍ଘ 4 ବର୍ଷ ହେଲା ଆଜ୍ଞା ପଡ଼ି ରହିଛି। କାମ ଦୁଇ ଦୁଇ ଥର ବାତିଲ ହୋଇ ସେ ଲୋକ ପାଇଥିଲେ ମଧ୍ୟ ଠିକାଦାର କାମରେ ଅବହେଳା ଏବଂ ତା ସାଙ୍ଗରେ ପ୍ରକୃତରେ ସେମାନେ ଡିପାର୍ଟମେଣ୍ଟ ଲୋକ କାହିଁକି ଅବହେଳା କରି ସେ କାମ ହେଉନାହିଁ ତାର ଠିକରେ ତଦାରଖ ବି କରୁନାହାନ୍ତି। କେବେ ବି ତଦାରଖ ତାଙ୍କର କରିବାର ମନୋବୃତ୍ତି ନାହିଁ। ଆମର ଏଇ ଗ୍ରାମ ଏବଂ ପଞ୍ଚାୟତକୁ ଏତେ ଅବହେଳା ଆଜ୍ଞା, ଦୁଃଖ ଲାଗୁଛି। ଛୋଟ ଛୋଟ ପିଲାମାନେ ଆଜ୍ଞା ବିଶ୍ୱାସ କରିବେନି, ଗଲାବେଳେ ପଡ଼ି ଉଠିକି ତାଙ୍କ ଗୋଡ଼ ହାତ ଖଣ୍ଡିଆ, ଆଉ ଡେଲିଭରି କେସ୍ଟେ ବି ଆମେ ନେଇପାରୁନୁ। ଏତେ ଦୁଃଖରେ ଆଜି ଏଇ ନିଷ୍ପତ୍ତି ନେଲୁ ଯେ କୋ ଜିଲ୍ଲାପାଳ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ ଯେ କେବେ ସେ ଏଇ ଆମର ବ୍ରିଜ୍ ଏବଂ ରୋଡ଼ କମ୍ପ୍ଲିଟ୍ ହେବ, ଆମେ ଯାଇ ଅନଶନରୁ ଉଠିବୁ, ନହେଲେ ଏଠି ଅଖିଆ ପିଆ ପଡ଼ି ରହି ମରିବୁ।
ଜନପ୍ରତିନିଧି ଯେତେବେଳେ ବାରମ୍ବାର ଅଭିଯୋଗ କରିଛି ପ୍ରଶାସନ ପାଖରେ, ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟିଗୋଚର ନ ଦେଇଥିବା ବେଳେ ବର୍ତ୍ତମାନ ଅନେକ ସମସ୍ୟା ଦେଇ ଉପୁଜୁଛି। ଏବଂ ଦେଖିବା ଯଦି ସୋରଡ଼ା ଠାରୁ ଜଗନ୍ନାଥ ପ୍ରସାଦକୁ ଯେଉଁ ରାସ୍ତା ସଂଯୋଗ କରିଛି, ସେ ସଂଯୋଗୀକରଣରେ ଅନେକ ବାଧା ସୃଷ୍ଟି ହେଉଛି ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବ, କେଉଁ ସ୍କୁଲରେ ପଢ଼ୁଛ, କେମିତି କ'ଣ ଯିବା ଆସିବା କରୁଛ?
ଜଗନ୍ନାଥ ପ୍ରସାଦ ସ୍କୁଲ। ବର୍ଷା ଦିନେ ମେଘ ପାଣି ଆସିଲା ବେଳେ ଆମେ ଯିବାବେଳେ ପାଣିରେ ରାସ୍ତା ନଥିବ, ଭାଙ୍ଗି ଯାଇଥିବ, ତେଣୁ ପାଣିରେ ଗଲାବେଳେ ପାଣିରେ ଆମେ ଭାସି ଯାଉଛୁ ଆମେ। ଆଉ କେତେବେଳେ ରାସ୍ତା କଲେ ବି ଆମେ ପିଲା ଲୋକମାନେ ପଡ଼ିକି ଖଣ୍ଡିଆ ବାହାରୁଛନ୍ତି ସବୁ। ଆଉ ଜଗନ୍ନାଥ ପ୍ରସାଦ ହାଇସ୍କୁଲରୁ ମେଡ଼ିକାଲ ଗଲା ଆସିକି ଲୋକ ବି ଯାଇପାରୁନାହାନ୍ତି, କେତେ ଲୋକ ମରିଯାଉଛନ୍ତି ହେଲେ।
ଅନେକ ସମସ୍ୟା ଯେମିତି ଦେଖିବା ଯଦି ସୋରଡ଼ା ଠାରୁ ଜଗନ୍ନାଥ ପ୍ରସାଦ ଯେମିତି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି ବର୍ଷା ହେଲେ, ଏବଂ ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟିବାର ଲାଗିଛି, ନଜିର ଆସିଛି। ଯଦି ଦେଖିବା ସମିତି ସଭ୍ୟ ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ବ୍ରିଜ୍ କାମ କେବେଠୁ ଆରମ୍ଭ ହେଲାଣି ଏବଂ କ'ଣ କହିବେ, ଏଇ ଯେଉଁ ରାସ୍ତାରେ ଯିବା ଆସିବା ଗମନାଗମନ କେମିତି ରହୁଛି ଲୋକମାନଙ୍କର?
ଆମେ ଦୀର୍ଘ 3 ଦିନ ଧରି ଆମ ସରପଞ୍ଚ ଭାଇ ଏବଂ ମୁଁ ଅନଶନରେ, ଅନାହାର ଅନଶନରେ ଅଛୁ। ତେଣୁକରି ଏଇଟା 2019 ମସିହାର ଟେଣ୍ଡର, 25 ମସିହା ହେଇଗଲା, 5 ବର୍ଷ ହେଇଗଲା। ଆକୁ କିଏ ନେଇଛି, ସେ କେତେବେଳେ ଟିକେ କରିଦେଉଛନ୍ତି, କେତେବେଳେ କରୁନାହାନ୍ତି। ଠିକାଦାରୀ ମନମୁଖୀ କି ଅଫିସିଆଲି ମନମୁଖୀ ନା ସରକାରଙ୍କର ମନମୁଖୀ, ଆମେ ବି କିଛି ବୁଝିପାରୁନୁ। ଏ କାମ କେବେ ହେବ ଆଉ ଏ ଦୁଃଖ ଦୁର୍ଦ୍ଦଶାରୁ ଆମେ କେବେ ଦୂର ପାଇବୁ? ଆପଣ
ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି, ଅଭିଯୋଗ କରୁଛନ୍ତି କାହାକୁ?
ଶୁଣନ୍ତୁ, ଆମେ ସାତ ଥର 8 ଥର NH strike କରିଛୁ ପିଲାମାନଙ୍କୁ ଧରିକି, ସ୍କୁଲ ପିଲାମାନଙ୍କୁ ଧରିକି, ଏଇ ଯେଉଁ ଆପଣମାନଙ୍କ ପାଖରେ ଅଛନ୍ତି, ଏବଂ ବହୁତ ପ୍ରତିଶ୍ରୁତି ବି ଦେଇଛନ୍ତି, କଲେକ୍ଟର ବି ଦେଇଛନ୍ତି, ସେଠି BDO ବି ଚେଞ୍ଜ ହେଇଗଲେଣି 2 ଜଣ, ସିଏ ବି ଦେଇଛନ୍ତି, IAS ମାନେ ବି ଚେଞ୍ଜ ହେଇଗଲେଣି। ଏମିତିରେ ବି ଜଗନ୍ନାଥ ପ୍ରସାଦର ମୋ ମାଆ ମାନେ 15 ଜଣ ବି କେସ୍ ଖାଇଛନ୍ତି। ତେଣୁକରି 5 ବର୍ଷ ହେଇଗଲା ପରେ ଆମେ ଯେହେତୁ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ ସରପଞ୍ଚ ଭାଇ ଏବଂ ମୁଁ ଆମେ 3 ବର୍ଷ ଜିତିବାର ପରଠୁ ଆମେ ବହୁତ ଚେଷ୍ଟା କରିକି ଆମେ ନୟାଗଡ଼ DRD ଯାଇକି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖରେ ବସିକି ବି କିଛି ଫାଇନାଲ୍ ହେଇପାରିଲାନି। କିନ୍ତୁ ବର୍ତ୍ତମାନ ଆମେ ଶୁଣୁଛୁ ସେ ଠିକାଦାର ପାଖରେ ଟେଣ୍ଡର ବି ଅବଧି ନାହିଁ। ତେଣୁକରି କେତେ ଦିନ ଭିତରେ 4 କୋଟି ଟଙ୍କାର ଯେହେତୁ ଆମର ଗୋଟେ ସୋରଡ଼ାରୁ ଚାଞ୍ଚରାପଲ୍ଲୀ ପର୍ଯ୍ୟନ୍ତ ପିଚୁ ଏବଂ ଗୋଟେ ବ୍ରିଜ୍, ଆଉ ମୁଖ୍ୟତଃ ହେଉଛି ବ୍ରିଜ୍ଟା, ବ୍ରିଜ୍ ନହେଲେ ବି ସ୍କୁଲ ଗମନାଗମନ ବନ୍ଦ। ସେଠି 5D school ଏବଂ ଆମର କଲେଜ, ମେଡ଼ିକାଲ ଆଉ ସବୁ ଯାକ ଆମର ସେପଟେ ଆମେ 2000 ଲୋକ, 20ଟି 25ଟି ଗ୍ରାମ ସେପଟକୁ ଆମେ ନିର୍ଭର କରୁଛୁ। 5 ବର୍ଷ ହେଲା ଆମେ ବହୁତ ହଇରାଣ ହେଲୁଣୁ। ଯେତେବେଳେ ପାଣି ଆସୁଛି ବି ଆମେ ସେପଟକୁ ଗମନାଗମନ ହେଇପାରୁନି। ଆମର ମହିତମା ପଟେ ଆସିଲେ ଆମକୁ 15 କିଲୋମିଟର ପରେ ବି ବହୁତ ଦୁଃଖର ଜିନିଷ ଆଜ୍ଞା, ଆଉ ସେ ଜିନିଷ ଆମେ କହିବାକୁ ଚାହୁଁନୁ।
ବର୍ତ୍ତମାନ ଅନେକ ପ୍ରତିଶ୍ରୁତି ପାଇଲେଣି ଏବଂ ଅନେକ ପ୍ରତିଶ୍ରୁତି ପରେ ବର୍ତ୍ତମାନ ଅନଶନରେ ବସିଛନ୍ତି, ଆଜିକୁ 3 ଦିନ ହୋଇଗଲାଣି। ୟା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କୌଣସି ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ଯେହେତୁ ସରପଞ୍ଚ ଭାଇ ମୁଁ ଅନଶନରେ ଅଛୁ ଏବଂ ଜଗନ୍ନାଥ ପ୍ରସାଦ ଏବଂ ଦୁଇ ଖଣ୍ଡ ଗାଁର ଲୁଣିସରା ସୋରଡ଼ାର ସମସ୍ତ ଗୁରୁଜନମାନେ, ବଡ଼ ଭାଇମାନେ ସମସ୍ତେ ବି ଆମକୁ ସପୋର୍ଟ କରୁଛନ୍ତି। ସେମାନେ ବି ରାତି ଅନିଦ୍ରା ହେଇକି ଜଗିଛନ୍ତି ଏବଂ ଆମକୁ ବି ଆମର ଗୋଟେ ଆଶା ଅଛି ଯେ ଆମର ଉପର ଅଧିକାରୀ ଆମ ଜିଲ୍ଲାପାଳ ଆମକୁ ଆସି ଯଦି ଲିଖିତ କ'ଣ ଦିଅନ୍ତି ଏବଂ ଆମକୁ ସୁହାଇଲା ଭଳି ଆମ କାମ ଟିକେ କରିଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ବି ଆମେ ସରକାରଙ୍କୁ ନିବେଦନ ଆମର ଏଇ ଦୁଃଖରୁ ଆମକୁ ଦୂର କରନ୍ତୁ, ଆମ ବ୍ରିଜଟାକୁ ତ୍ୱରାନ୍ୱିତ କରିଦିଅନ୍ତୁ।
ନିଶ୍ଚିତ ଭାବେ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଉପୁଜୁଛି, ଏହି ସମସ୍ୟାର ସମାଧାନ ଏବଂ ନିଷ୍କର୍ଷ ବାହାରିବା ପାଇଁ ଜନପ୍ରତିନିଧି ଯେତେବେଳେ ପ୍ରଶାସନକୁ ବାରମ୍ବାର ଅବଗତ କରାଇଲା ପରେ ମଧ୍ୟ ପ୍ରଶାସନ ନୀରବ ସାଜିଥିବା ବେଳେ ବାଧ୍ୟ ହୋଇ ଅତିଷ୍ଠ ହୋଇ ବର୍ତ୍ତମାନ ସେ ଆଜିକୁ 3 ଦିନ ଧରି ଅନଶନରେ ବସିଛନ୍ତି ଏବଂ ଅନଶନର ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର। ନୂଆଗାଁରୁ ସଞ୍ଜୀବ କୁମାର ସାହୁ, OTV।